ହେ ତାର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସାରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର ଖଣ୍ଡେ ବୁଣି ପାରିବ? ବୁଣି ପାରିବ ନା? ଚୁଞ୍ଚି ଅଛି? ସୁରାଟରେ କେଉଁ ସୂତା ଗଳେଇଛ? ଅଭ୍ୟାସ ଅଛି ନା? ତାହେଲେ ଲୁଗାବୁଣା କାମ ଆରମ୍ଭ କର। ହେ ଗୁମୁସ୍ତା ବାବୁ, ଭଲ ଗୁମୁସ୍ତା ଗୋଟେ ରଖିଥିଲି ମୁଁ। କିଏ ହେ ଗୁମୁସ୍ତା ବାବୁ? ଚାକିରି ପିତା ଲାଗିଲାଣି କି? ଅଧିକ ମିଳିଲା? ହେଲେ ତମେ ଦରକାର ନାହିଁ ଆମ ମହାମାୟାଙ୍କର କାମ କରିବାକୁ। ହେଲେ ଶୁଣ, ତମ ଗାଁରେ ତନ୍ତୀ ଲୋକ ଅଛନ୍ତି, ରମଣୀ ଅଛନ୍ତି, ପାର୍ସଲିଆ ଅଛନ୍ତି, ଅଛନ୍ତି ନା? ଆଚ୍ଛା, ମହାମାୟାଙ୍କର ଗୋଟେ ଲୁଗା ବୁଣା ହବ, ତମେ ଯାଇକିରି ଆଣିପାରିବ? ଆଣିପାରିବ? କାହିଁ ଯାଇକିରି ଆଣନ୍ତି? ହଉ ଗୁମସ୍ତା ବାବୁ, ଏଇଟା ଶୁଣନ୍ତୁ, ତମେ ଯିବ ସେ ତନ୍ତୀ ମାନଙ୍କ ପାଇଁ ଚା ଜଳଖିଆ ଧରିକିରି ଆଇବ, ଆଉ ଛେନାପୋଡ଼ କୁଲି ଧରିକି ଆଇବ। ଯା। ହରେ ବାପ, ତୁ ଯିବୁ, ତନ୍ତୀ ରମଣୀ ପାର୍ସଲିଆ ଯେତେ ଅଛନ୍ତି ଡାକି ଧରି ଆସିବୁ, ଯା।
ହଁ। ଆରେ ବାପ, ତମ ଗାଁରେ ରମଣୀ ପିଲା ମିଳିବ କି? ରମଣୀ ତନ୍ତି ମିଳିବ? ଗୋଟେ 5-6 ଲୋକ ଆସ, ମହାପୁର କ୍ଷୀରଧାରୀ ଗୋଟେ ପାଟ ଗୋଟେ ବୁଣା ହବ, ଜଲ୍ଦି ଆସ। ସାହୁକାର କହିଲେ। ସାଗରେ।
ହଁ।
ହଳି ରମଣୀ ଆଉ ତନ୍ତି ଆଇଲେ ଚାରି ଲୋକ।
କାହିଁ କୁଆଡ଼େ ଗଲେ? ହରେ ବାପ, ଏ ରମଣୀ ପିଲେ, ଲୁଗା ବୁଣୁଛ?
ହଁ। ବୁଣୁଛୁ।
ଆଚ୍ଛା, ମହାମାୟାଙ୍କ ପାଇଁ ଲୁଗା ବୁଣି ପାରିବ?
ବୁଣି ପାରିବୁ।
ଆଚ୍ଛା, କେତେ ଟଙ୍କା ନବ?
କ'ଣ କ'ଣ କରିବ ସେ ଦେଖେଇଲ ନା।
ଦେଖେଇଲେ?
ହଁ।
ଏଇଟାକୁ 15 ବର୍ଷ ତଳେ ବୁଣା ହେଇଥିଲା, ଏବେ ଦିଆ ହେଇଛି, ବୁଝିଲ କି?
କୋଉଟା?
ଏ ଉପର ଛାଞ୍ଚଟା।
ଏ ଲୋକ ଆମେ ବୁଣିନୁ।
ନାଇଁ, ତମେ ବୁଣିନ ଯେ, ଏଇଟା ଉପର ଛାଞ୍ଚଟା ଆମ ଦାତା ହାର ଦେଇଛନ୍ତି।
ହଁ। ହଁ।
ଏଇଠୁ ଅନେଇଲେ ବ୍ରହ୍ମପୁର ବନ୍ଦ ହେଇବ, ବୁଝିଲ କି?
ହଁ, ତୁ ହଁ।
ହେଲେ କ'ଣ କ'ଣ ପଡ଼ିବ ବୁଝିବ କି?
ଆଚ୍ଛା।
କୁମ୍ଭ, କଳସ, ହଂସ, ମୟୂର, ନାରିକେଳ, ରମ୍ଭା, ଚୁତ, ପିଜୁଳି ଆଉ ଘୋଡ଼ା।
ହଁ। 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 ହଁ।
ବୋଲେ କ'ଣ ଇଆଡ଼େ ଅଣ୍ଡାଉଛ? ଆରେ କ'ଣ ଦଉଛି?
କୁଆଡ଼େ ଦଉଛି ତମର? ସାହୁକାରେ, ତମେ ଦିନକୁ ଦିନ କ'ଣ ପାଶୁରି ଯାଉଛ?
ହଁ। କ'ଣ ପାଶରେ ଯାଉଛି?
କ'ଣ କ'ଣ ଛାଡ଼ିଛ ସେ ହେତୁପକ?
ନାଇଁ, ଲୁଗଟା ଦେଖିଦିଏ, ମୁଁ ପାଶରେ ଯାଉଛି କାହିଁକି ନା
ଲୁଗାଟା ଶୁଣ, ଲୁଗାଟା ଯେ ଆମେ ନୂଆ ସୂତାରେ କରିବୁ, ଏ ଲୁଗାରେ ଆମେ କରିବୁନୁ।
ନୂଆ ସୂତା କରିବ, ଏଇଟାରେ ଖଞ୍ଜି ଦବନି ତ?
ହଁ। ନାଇଁ।
ତାହେଲେ ନୂଆ କଥା କହିବି, ଶୁଣ।
ହଁ, କୁହ।
ପ୍ରଥମ ଧାଡ଼ିରେ ପଡ଼ିବ ହଂସ, ମୟୂର, କପତ, କପତି, ଚାରିଟି ପକ୍ଷୀ ପ୍ରଥମ ଧାଡ଼ିରେ ପଡ଼ିବ ଫାଷ୍ଟରେ।
ହଁ। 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 ଫାଷ୍ଟରେ। ଦ୍ୱିତୀୟରେ?
ଦ୍ୱିତୀୟରେ ପଡ଼ିବ କିଆ, କେତକୀ, ମଲ୍ଲି, ଜାଇ, ଜୁଇ, ଚମ୍ପା।
ହଁ। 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 ହଁ।
ହଁ।
ଏ ପୁଷ୍ପ ମାନେ ଆଉ ଗୋଟେ କାନି ପଡ଼ିବ।
ହଁ, ଦି କାନି ହେଲା।
ଆଉ ଗୋଟେ ପଟେ ରମ୍ଭା ବୃକ୍ଷ, ନାରିକେଳ ବୃକ୍ଷ, ପଲାଶ ବୃକ୍ଷ, ପିଜୁଳି ବୃକ୍ଷ, ଏସବୁ ବୃକ୍ଷ ମାନ ପଡ଼ିବ।
ହଁ। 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 ତିନି କାନି ହେଲା। ଆଉ ଗୋଟେ।
ଆଉ ଗୋଟେ କାନି ଐରାବତ ହସ୍ତି ଚିତ୍ରଟି ରହି ଫାଷ୍ଟରେ ରହିବ।
ହୁଁ। ହଁ। ହଁ ହଁ।
ଅଶ୍ୱ ଚିତ୍ର, ମେଷ ଚିତ୍ର, ଭୂଷ ଚିତ୍ର, ମିଥୁନ ଚିତ୍ର, ଏ ଚିତ୍ର ଯାକ ସବୁ ରହିବ।
ହଁ। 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 ପଡ଼ିବ।
ମଝିରେ ଘୋଡ଼ା।
ଥରେ ତ ଘୋଡ଼େଇଲି, ଆଉଥରେ ଘୋଡ଼ା?
ନାଇଁ ନାଇଁ, ମଝିରେ ଘୋଡ଼ା ଚିତ୍ରଟା ରହିବ।
ଆଚ୍ଛା, ହେଲେ କୋଉଠି କୋଉଟା ରହିବ?
ପ୍ରଥମରେ ରହିବ ପକ୍ଷୀମାନେ, ଦ୍ୱିତୀୟରେ ରହିବ ପଶୁମାନେ, ତୃତୀୟରେ ରହିବ ବୃକ୍ଷମାନେ, ଚତୁର୍ଥରେ ରହିବ ପୁଷ୍ପମାନେ।
ହଁ। ହଁ। ହଁ ହଁ। ଆଚ୍ଛା, ହେଲେ ଏତିକି ହବ?
ହଁ,
ହେଲେ ଏତିକି ହେଲେ 5500 ଦେଇଦବ।
5500 କମ।
କମରେ କହିଛି। ହଁ।
ଏ ଲୁଗାଟା ବିକିଲେ 5 ଟଙ୍କା ହେବନି।
ତମର ଯେତେ ଟଙ୍କା ହଉଛି ନ ହବ, ଆମର କହିବାର ନାହିଁ।
ସତେ କି?
ହଁ।
5500 ବଦଳି 6000 ଦେବି, କିନ୍ତୁ ମହାମାଇଙ୍କର ମନ ପାଇବାର ଅଛି।
ହଁ। ମହାବାହିନୀ ମନ ପାଇବ।
ପାଇବ?
ହଁ।
ତାହେଲେ ବୁଣି ଆଣ।
ହଁ।
ହରେ ବାପ, ତୁମେ ରମଣୀ ପିଲା ଆଣି ଲୁଗା ବୁଣିଲେ କାହିଁକି ମନକୁ ଥଣ୍ଡା କରିବା ପାଇଁ ପରିଶ୍ରମଟା ପାରିଶ୍ରମ ପାଇଁ ତୁମେ ମାନେ କ'ଣ କରୁଛ ନା ଗୀତ ଗାୟନ କରୁଛ। ହେଲେ ଆମ ମହାମାଇଙ୍କର ଲୁଗା ବୁଣା ହେଉଛି, ତୁମେ ମାନେ ଗୀତ ଗାଇପାରିବ? ଗାଇପାରିବ ନା? ତାହେଲେ ଆରମ୍ଭ କର। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ମନ୍ତ ପଣେ ତାକୁ ଲେଖି, ଆରେ ଚନ୍ଦ୍ରମୁଖୀ ଦିନେ ଜନପଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥିଲା। ଓଙ୍କାର ଶଙ୍କର ଧାଉଜ ଧନସିନୀ ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ। ଅମଳଙ୍ଗି ସୂତା ସରୁ ଶାଢ଼ୀ ଭାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ମିନତି ଗୌରୀ ଅନୁସୟା ନାରୀ ସୀତୟା ସୁନ୍ଦରୀ ମନ ଲାଖି ଆରେ ଚନ୍ଦ୍ରମୁଖୀ।
ସାହୁକାରେ, ଏଇଟା ଟିକେ ଅସୁବିଧା ହେଇଗଲା।
ହଁ, କ'ଣ ହେଲା?
ସେ ମଝିରେ ଗୋଟେ ନଟୁଟି ଛିଡ଼ିକିରି ପଳେଇଲା।
ତମର ନୂଆ ମସିନ ପରା?
ନୂଆ ମସିନଟା ଯେ, ସେ ମେନ୍ ତା ନଟୁଟାକୁ ଦେଖିନଥିଲୁ।
ହଁ। ଆଚ୍ଛା, ତମେ ଅଏଲ ଚେଞ୍ଜ କରିନ କି?
ନା, ସେଇଟା ଭୁଲ ହେଇଗଲା।
ଆଉ 4 ଦିନ ହେଲା ଅଏଲ ଚେଞ୍ଜ କରିନ, ଆଉ କେମିତି ସେ ନଟୁ ବୁଲିବ କି?
ଅରେ ଜାବୁଆ, ଆତରେ ବାପ।
ମାଡ଼ଖିଆ ମହାଦେବ ଯ।
ଅରେ ବାପ, ଇଆଡ଼େ ଶୁଣେ। ସେ ଭିତରେ କ'ଣ ଗୋଟେ ମସିନ ଗୋଟେ ଖରାପ ହେଇଗଲା, ନଟୁ ବୋଲ୍ଟ ଗୋଟେ ହୁଗୁଳା ହେଇଗଲା। ଯା, ଯାଇକି ଦେଖେ କ'ଣ ହେଇଛି। ହଁ, ବେଗି ଯା। ଲୋଚନ, କ'ଣ ହେଇଛି ଦେଖିକି ବେଗି ବାହାରେ। ଭିଡ଼ୁଛୁ? ହଁ, ବେଗି ବାହାରେ।
ତୁ ଏଇଠୁ ସିଆଡ଼େ କିଏ ପାଇଁ ଗଲୁ ରେ? କି କ'ଣ ପାଇଁ ଗୋଡ଼ ଖସିଲା? ଆହୁରି ତ ପଡ଼ିନି। କେବେ ପକେଇଲୁ? କାଲିଆ ପକେଇଲୁ? ହେଲେ ପକ ପକ ଏବେ ଏତେ ଲିକ୍ ହେଇଗଲା କି ତଳ ଗୋଡ଼ ଖସି ପଡ଼ିଲା। ଆଁ, ହଉ ଯା ବ। ଆଁ, ପୁରା ଟାଇଟ୍ କରିଦେଲୁ। ହେଲେ ଯା ବଇଥା। ମୂଳ ମାଗେ ସାହୁକାରକୁ।
ହଁ, ମୂଳ ଅଗରେ 5-6 ଦିନ ହେଲେ ପଇସା। ମୋର କାମ କରିଥିଲୁ କି? ତମ ସାହୁକାର ତମ ମେସିନ୍ କାମ କରିଛ ନା ମୋ କାମ କରିଛ କି? ହଉ, ଆଜି ବେଳ ବୁଡ଼କୁ କାଳିକି ତୋ ମୂଳ ଦେଇକି ହେଲା, ଯା ବସିବୁ ଯା। ହେଇଗଲା ରେ ବାପ?
ନାଇଁ ନାଇଁ, ହେଇନି।
ନା ତମ ମସିନ୍ ତିଆରି ହେଇଗଲା?
ଆଁ?
ତମ ମସିନ୍ ତିଆରି ହେଇଗଲା?
ହଁ, ମସିନ୍ ତିଆରି ହେଇଗଲା।
ଆଚ୍ଛା ଆଚ୍ଛା, ତାହେଲେ ବୁଣି ଆଣ ଆଉ ଥରେ।
ହଁ।